ଯାତ୍ରାରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଡ଼ପ ଦର୍ଶନ। ପ୍ରଥମ ଦିନ ଆଡ଼ପ ଦର୍ଶନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଲମ୍ବା ବ୍ୟାରିକେଡରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବା ବେଳେ ନାକଚଣା ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ପ୍ରଥମ ଥର ପାଇଁ ଭକ୍ତଙ୍କ ପାଇଁ ଜୈବିକ ଚାଉଳରେ ପ୍ରସ୍ତୁତ ହୋଇଛି ମହାପ୍ରସାଦ। ସକାଳ 7:40ରେ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପାଗ କୋହଲା ଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ପ୍ରଭୁଙ୍କ ଆଡ଼ପ ମଣ୍ଡପରେ ପ୍ରଥମ ଦର୍ଶନ। ଆଜି ସୁନ୍ଦର ଦର୍ଶନ ହେଲା, ସୁନ୍ଦର ବ୍ୟବସ୍ଥା ଅଛି। ପ୍ରଭୁ ବି ସୁନ୍ଦର ବେଶ ହେଇକି ବସିଛନ୍ତି। ଆଉ ସମସ୍ତେ ଆସନ୍ତୁ, ବଢିଆ ଆଡ଼ପ ମଣ୍ଡପ ଦର୍ଶନ କରନ୍ତୁ। ଆଡ଼ପ ମଣ୍ଡପ ଅବଢା ପ୍ରସାଦ ପାଇ ସୁନ୍ଦର ଭାବରେ ଦର୍ଶନ କରିକି ଯାଆନ୍ତୁ।
ଆଜି ପ୍ରଥମ ଆଡ଼ପ ମଣ୍ଡପ ଅବଢା ଆଜି ମହାପ୍ରଭୁ ଖାଇବେ ଆଜି। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଜୈବିକ ଚାଉଳରେ ଆଜି ମହାପ୍ରସାଦ କୋଠ ଭୋଗରେ ଆଜି ପ୍ରସ୍ତୁତ ହୋଇଛି। ସେଥିପାଇଁ ଆଜି କୋଠ ଭୋଗରେ ଆମର ଖେଚେଡ଼ି ଭୋଗ, ମଧ୍ୟାହ୍ନ ଦୁପହର ଥାଳି ଭୋଗ, ପିଠାପଣା ଇତ୍ୟାଦି ଆମର ଜୈବିକ ଚାଉଳରେ ହେଇଛି। ତା ସହିତ ମୁଗ ବିରି, ମୁଗ ଆଉ ବିରି ବି ମଧ୍ୟ ଆସିଥିଲା ପିଠାପଣା ପାଇଁକା। ଏଇଭଳିଆ ପ୍ରସ୍ତୁତିରେ ଆମର କୋଠ ଭୋଗ ତିଆରି ହେଇଛି।
କୋରାପୁଟ ପ୍ରଗତି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ କୋଠ ଭୋଗ ହେବା ସହ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ ହୋଇଛି। ଆଡ଼ପ ମଣ୍ଡପରେ ଶ୍ରୀ ବିଗ୍ରହଙ୍କ ପାଇଁ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ପରେ ଅଧର ପୋଛା ନୀତି ହୋଇଥିଲା। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ସେହିପରି ଶରଧାବାଲିରେ ଏବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଲମ୍ବା ଧାଡ଼ି ଗୁଣ୍ଡିଚା ମନ୍ଦିରରୁ ବଡ଼ ଶଙ୍ଖ ଯାଏଁ ଲମ୍ବିଥିଲା। ଏସ୍ପି ପିନାକ ମିଶ୍ର ଓ ଜିଲ୍ଲାପାଳ ଚଞ୍ଚଳ ରାଣା ସକାଳୁ ସ୍ଥିତି ଅନୁଧ୍ୟାନ କରିବା ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ।
ଆଜି ଆଡ଼ପ ମଣ୍ଡପ ଦର୍ଶନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ମଧ୍ୟ କରୁଛନ୍ତି। ସକାଳ 6:40, ପ୍ରାତଃ 6:40ରୁ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁ ମାନେ ଭିତରେ ଯାଇକି ଦର୍ଶନ କରୁଛନ୍ତି। ନୀତି ହିସାବରେ କେତେବେଳେ ବାହାର କାଟି, କେତେବେଳେ ଭିତର କାଟି, କେତେବେଳେ ପରିକ୍ରମା ମଧ୍ୟ ଶ୍ରଦ୍ଧାଳୁ ମାନେ ଆଜି ଭଲ ଭାବରେ କରିପାରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାସ୍ନାନ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ଏବଂ ଅବକାଶ ଠାପଡ଼ା ହେଇକିରି ମହାପ୍ରଭୁଙ୍କ ଅଧର ପୋଛା ଏବଂ ସାହାଣମାଲା ଭେଷ, ତା ସହିତ ବର୍ତ୍ତମାନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ଗୋପାଳ ବଲ୍ଲଭ ସରିଲାଣି। ସେଇଥିପାଇଁ ଭକ୍ତମାନଙ୍କୁ ଟିକେ ନାକୁ ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଲାଣି ଏବଂ ଭକ୍ତମାନେ ଯାଉଛନ୍ତି।
ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି ରହିଥିବା ବେଳେ ଅବଢ଼ା ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଆସନ୍ତାକାଲି ହେରା ପଞ୍ଚମୀରେ ଅଭିମାନିନୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗି ଚାଲିଯିବେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.